ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ମୋ ବଡ଼ ଭଣଜାର ବର୍ଥଡେ, ତ ସେଥିପାଇଁ ତା ମା ପୁରା ବ୍ୟସ୍ତ ନା କି ନାନୀ?
ହୁଁ।
ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। କିସ ଆଜି ବଡ଼ ପୁଅର ବାର୍ଥଡେ ବୋଲି ବେଲଗଛ ରଖିବନି ନା କିସ?
ହୁଁ, ମନ୍ଦିରକି ଦିଆଯିବ ନା।
ହେଁ। ଆଚ୍ଛା, ଆଉ ବାର୍ଥଡେରେ କିଛି ହେଉଛି ନା ହେଉନି?
ହବ ଟିକେ ନର୍ମାଲି ଆଉ ରାତି ବେଳକୁ।
ଆଚ୍ଛା, ରାତି ବେଳକୁ ହବ, ଆଉ ଦିନ ବେଳେ ଛୁଆଟା ଉପାସ ରହିବ ନା?
ନା, ଦିନରେ ଏଇନା ଖାଇବ, ରୁଟି ଖାଇବ, ତରକାରୀ ଖାଇବ।
ଆଉ ଆମେ ଖାଇବା କିସ? ସିଏ ତ ଖାଇବ ସେଇଟା।
ସମସ୍ତେ ଖାଇବ ସେରକମ।
ହଁ ନା, ରୁଟି। ମୁଁ ପଖାଳ ଖାଇବି।
ପଖାଳ, ମୁଢି, ରୁଟି ଯାହା ଯିଏ ଖାଇପାରିବ।
ଆଉ ସାଙ୍ଗମାନଙ୍କୁ କିସ ଦବ?
ସିଏ ବା ମନା କଲା, ସାଙ୍ଗ ଡାକିବନି ଏ ବର୍ଷ।
ଓହୋ, ଆଉ ମାନେ ଆମ ଫ୍ରେଣ୍ଡସ୍ ମାନଙ୍କୁ କିସ ଦବ?
ସେମାନେ ବି ଆସିବେ ଆଉ ବାର୍ଥଡେ ସନ୍ଧ୍ୟା ବେଳକୁ ପୁରୀ ତରକାରୀ ଯାହା ହବ ଟିକେ ଖାଇଦେଇକି ଯିବେ।
ସନ୍ଧ୍ୟାବେଳକୁ? ପୂଜା ସଜ କରିସାରିଲ ଏଇନା?
ପୂଜା ସଜ କରୁଛି ପରା, ହେଇ ବେଲପତ୍ର ନଉଛି ସେ ମୁଁ।
ଦେଖିବା କିସ କିସ ସଜ କରୁଛ, ଚାଲ ଦେଖିବା।
ଚାଲ ଦେଖିବା।
ଦେଖନ୍ତୁ ଆମ ନାନୀ କ'ଣ କ'ଣ ସଜ କରିଛନ୍ତି, ମନ୍ଦିରକି ଦେବେ।
ଫଳମୂଳ ସବୁ ଆଉ।
ଫଳମୂଳ।
ହୁଁ।
ଆଉ ଜରିରେ ଯେ?
ସିଏ ବା ନବନି, ଚାଙ୍ଗୁଡ଼ିରେ ଧରିକି ତାକୁ ନାଜ ମାରୁଛୁ। କାକୁଡି, କଦଳୀ, ସେଉ ଆଉ ଡାଳିମ୍ବ, ଅଙ୍ଗୁରୁ, ନଡିଆ।
ଆଉ ବେଲପତ୍ର।
ଫୁଲ ସେଠି ଅଛି, ଫୁଲ ବେଲପତ୍ର ଗୋଟେ। ଏଇ ଜରି ଏଟାରେ କ୍ଷୀର ଅଛି।
ଏଇଟା ଟିଫିନର। ହଉ।
କ୍ଷୀର ଅଛି ଆଉ ଗୁଡ଼ ଗୋଟେ ତାଟିଆରେ ଦେଇଦେବି।
ହଉ, ଠିକ୍ ଅଛି, ସେମାନେ ତାହେଲେ ଯାଆନ୍ତୁ ପୂଜା କରିକି ଆସନ୍ତୁ, ମୁଁ ଖାଇବା ବନେଇ ଦିଏ ନା।
ହୁଁ, ତ ଆସିଲେ ଖାଇବ। ସେ କହିଲା କିଛି ଖାଇବନି, ଗରମ ତାକୁ ଇଚ୍ଛା ହଉନି ଖାଇତେ।
ସନ୍ଧ୍ୟାବେଳକୁ ଖାଇବ ଏକାଥରେ। ଆଉ ଛୋଟିଆ ଛୁଆଟା ବେଶୀ ଖାଇପାରିବନି। ହଉ ଦେଖିବା, ସିଏ ତାର ଗାଧେଇ ଗୁଧା ସାରୁ, ତା ସାଙ୍ଗରେ ଫେର କଥା ହେବା। ସିଏ ତ କଥା ହବନି ମୁଁ ଜାଣିଛି, ଆଉ ଖାଲି ଟିକେ ଦେଖେଇଦେବା ତାକୁ ଫେର ଆଉ।
ସେ ହେଇଛି ଏଇଠି ତା ସେଇଥିପାଇଁ ସନ୍ଧ୍ୟାରେ ଖାଇତେ ଦବ ହେଇ ସାରିଲା ପରେ।
ହଁ, ସନ୍ଧ୍ୟାବେଳକୁ। ହଉ। ଦେଖନ୍ତୁ ତାଙ୍କର ଦି ଭାଇ ବାହାରିଗଲେ ପୂଜା କରିବା ପାଇଁ, କାହିଁକିନା ତାର ବାର୍ଥଡେ ମାନେ ସେ ନିହାତି ଯିବ ପୂଜା କରତେ। ଆଉ ହଉ, ଯାଅ ଆସ। ଦେଖନ୍ତୁ ଆଜି ତାଙ୍କ ବଡ଼ ପୁଅର ବାର୍ଥଡେ, କିନ୍ତୁ ଆମକୁ ଖାଇତେ ଦେଉଛନ୍ତି ଭୁଜା ଆଉ ଇଞ୍ଚଡ଼ ତରକାରୀ, ବିଲାତି ଚକୁଟା। ସିଏ ନିଜେ ଖାଉଛନ୍ତି ପିଠା।
ନିଜେ ଖାଇ ଦେଇଛୁ ପିଠା ନି?
ମୁଁ ଖାଇନାହିଁ, ଟିକେ ଦେଇଥିଲ ମୋତେ।
ଆଡ଼େ
ଆଉ ଏ ମାମା ଦିଦି ବି ଖାଉଛନ୍ତି, ସିଏ ତ ନାହିଁ ଦୁର୍ବଳିଆ ହେଇଗଲେଣି। ତମ ଶାଶୁଘର ଖାଇତେ ଦେଉନାହାନ୍ତି କିଲୋ? ଦେଉନାହାନ୍ତି? ଆଉ ଯିବନି ଏ? ହଉ ଚାଲ ଖାଇଦେବା। ତାପରେ ବଡ଼ ଭଣଜା ନାଗି ରୁଟି ଆଉ ଆଳୁ ଭଜା ହେଇଛି, ସେ ତାର ପୂଜା କରିକି ଆସିନେ ଖାଇବ। ଏଇଲୋ ଦଉଛନ୍ତି, ଖାଇଦେଇ ଟିକେ। କେଟା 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 ଦେଶୀ ମଟନ୍ ଏଇଟା ନା?
ଏଇ ଅଛି। ଏଇଟା ବସି।
ଗୁରୁବାର ତୁମେ ମଟନ୍ ଖାଉଛ? ହେ।
ଏଇଟା ସବୁବେଳେ ଖାଇହବ।
ଆଚ୍ଛା।
ଚଳ।
ହଉ ଚାଲ ଖାଇଦେଇ। ମାମା ଖାଇବନି କିଲୋ? ଖାଇବନି ତୁ? କାଇଁ
ଡାକୁଛ ନା? ଏକଲା ଏକଲା ଖାଇଦଉଛ।
ଡାକିନ ତାକୁ?
ଭଲ ଲାଗିଲା।
ମନା କଲା।
ନା, ଡାକିଛନ୍ତି ଯେ ମୁଁ କିନ୍ତୁ ଶାଗ କୋଶଳା ଖାଏନି, ଖାଇଲିନି ଆଉ।
ହଉ ତାହେଲେ ଆମେ ଖାଇଦେଇ। ଦେଖ ମୋ ବଡ଼ ଭଣଜା ଏବେ ପୂଜା କରିକି ଆସିଲା ଆଉ ରୁଟି, ଆଳୁ ଭଜା, ଓଟ୍ସ ଖାଉଛି। ଆଉ ଏଇଟା ତାର ନ୍ୟୁ ଡ୍ରେସ୍, ତା ମମି ଦେଇଛନ୍ତି। ଆଉ ସନ୍ଧ୍ୟାବେଳକୁ ପିନ୍ଧିବ, ମୁଁ ଗୋଟେ ଦେଇଥିଲି, ସେଇଟା ତାର ସନ୍ଧ୍ୟାବେଳକୁ ପିନ୍ଧିବ। ଆଉ ହଉ ଠିକ୍ ଅଛି, ସେ ଖାଇଦଉ। ନାନୀ, ନଡ଼ିଆ କ'ଣ ପାଇଁ କୁରୁଛ?
ସିମେଇ ହବ।
ଏ ବାର୍ଥଡେରେ ସିମେଇ କରିଦବ ନା? ପାଏସ ଫାଏସ କରିଥାନ୍ତ ନା ଆଉ।
ପାଏସ ଖାଉନାହାନ୍ତି।
ଆଉ ଏସିଡ୍ ହଉଛୁ, ସିମେଇ ଖାଇନେ ହବନି?
ସିମେଇ ଖାଇନି କାହିଁ ହବ? ସିମେଇଟା ହବନି।
ଆଚ୍ଛା, ସିମେଇ ଆଉ କିସ?
ପୁରୀ, ସିମେଇ, ମଟର ତରକାରୀ, ପାମ୍ପଡ଼।
ଗରମର ଡାଇରିଆ କରିବ ନା କିସ?
କାଇଁ କାଲିକି ପାଇଖାନା କ୍ଲିୟର ନ କରିବ, କାହିଁ ଖାଇବ?
ଠିକ୍ କଥା। ଖାଇତେ ଦେଇକି ଫେର ମେଡ଼ିସିନ ଆଣିକି ଦେବ।
ହଁ, ସେଟା ମନୋଜ ଭାଇ ଅଛନ୍ତି, ନିଜେ ଯିବ ଖାଇବ।
ତମେ ଝାଡ଼ା କରିବ, ଆମେ ନିଜେ ଯାଇ ଖାଇବା।
ଡକ୍ଟର ଜକି ବସିଛନ୍ତି ଦବା ନାଇଁ।
ପୁଅ ବାର୍ଥଡେ ବୋଲି ସେ ଖରା ତରା ମାନୁନାହାନ୍ତି। ମୋତେ କହିଲେ ଉଠ ଯା କରିବୁ, 3ଟା ବାଜିଲାଣି।
ଆଉ ସେ କରିବେ ଆଉ।
ଖରାର ହେଉଛୁ ମୁଣ୍ଡ ବିନ୍ଧୁଛୁ, କହୁଛନ୍ତି ଚାଲ 3ଟା ବାଜିଲାଣି।
ହଇରାଣ ହେଇଥିଲେ କି ଜଣେ ଗଲା ବର୍ଷ।
ଲଇ ଆମେ ତ ଏଠି ବନଉଛୁ, ସିଏ ସେପଟୁ କିଛି ଖାଉଛି କି?
ତାକୁ ନିଦରୁ ଉଠିଲାକୁ ଭୋକ ନାଗିଲେ।
ସେ ଖାଉଛି ଲୋ।
ପେଡ଼ା।
ପେଡ଼ା ଖାଇଦେ ଖାଇଦେ ଖାଇଦେ।
ହେଲ୍ଦି ଖାଦ୍ୟ ଖାଉଛି।
ହଉ ତମେ ଜଲ୍ଦି କର, ଇଆଡ଼େ କ୍ଷୀର ଫୁଟିଗଲାଣି, ସିମେଇ ଫିଟିଗଲାଣି।
ହୁଁ।
ଆଉ ଦେଖୁନ।
ଫୁଟିନେ ଭଲ ନା।
ଦେଖ ମୁଁ ଏଠି କ୍ଷୀର ବସିଛି, କ୍ଷୀର ଫୁଟିଲାଣି, ସେ ତାଙ୍କ ନଡ଼ିଆ କୁରୁଛନ୍ତି କୁରୁଛନ୍ତି, କେତେବେଳେ ମୋତେ କୁରି ସାରିକି ଦେବେ। ହଉ ପୁରୀ ତରକାରୀ ହେଇଗଲାଣି, କେକ୍ ଆସିନାହିଁ ବୋଲି ସବୁ ଏଠି ଜଗିକି ବଇଛନ୍ତି।
ଫୁ କରେ ଫୁ।
ଛୁଆ କେକ୍ ଆଣିତେ କିଏ ଯାଇଥିଲ?
ହଁ ବା। କୃଷ୍ଣା ଭାଇ।
ସେ କେକ୍ ନେଇ କେତେବେଳେ ଆସିବ ବେ? କେକ୍ ପୁରା କାଟା ହେଇନଥାନ୍ତା।
ଏଇ ଆହାରି ଏଇ ଛୁଆଟା ଯିବ, କେକ୍ କଟା ଯିବ।
ଏ ଛୁଆ ଦୋଷରୁ କଟା ହବ ନା।
ବାପୁନୁ ଭାଇ, ହ୍ୟାପି ବାର୍ଥଡେ କହ। ବାପା କହିଲେ।
ସବୁ ଅପେକ୍ଷାରେ ଅଛନ୍ତି, କେକ୍ କେତେବେଳେ ଆସିବ, କାଟା ଯିବ।
ବାପୁନୁ।
ହଉ, କେକ୍ ନେଇକି କ୍ରିଷ୍ଣା ଆସୁ, ଆସିନେ ତାପରେ କେକ୍ କାଟିବା ଆଉ।
ହ୍ୟାପି ବାର୍ଥଡେ କରିଦେ।
ଦେଖ, ଆମ ନାନୀ ଲୁଚି ଲୁଚି ଖାଉଛନ୍ତି ପୁରୀ। କେକ୍ ଆସିବା ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ସେ ବସିକି ନା ବସିକି ନୁହେଁ, ଶୋଇକି ପୁରୀ ଖାଉଛନ୍ତି। କେକ୍ ଆସିଗଲା ଗଲା। ଆଉ କେକ୍ ଆସିକି ପହଞ୍ଚିଗଲା। ଚାଲ ଚାଲ, ରେଡ଼ି କରିବା। ହଁ ନା ବେ, ଏଇରକମ ଖାଉଛ ଘର ଭିତରେ ଲୁଚିକି ମା ପୁଅ? ହଉ ହଉ। ଦେଖନ୍ତୁ, ଏବେ ଆମର କେକ୍ ଆସିଯାଇଛି। ତ ମୋ ଭଣଜା ଏବେ କାଟିବ। ତ ଟିକେ ରୁହନ୍ତୁ, କାହିଁକି ନା ମୋ ତରଫରୁ ମୁଁ ଗୋଟେ ଛୋଟ ଗିଫ୍ଟ ରଖିଛି ମୋ ବଡ଼ ଭଣଜା ପାଇଁ। ଆଉ ଇଏ ହେଉଛି ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ ମୋ ବଡ଼ ଭଣଜା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋ ବଡ଼ ଭଣଜାକୁ କେମିତି ଲାଗୁଛି? ସିଏ ତ କହୁଛି ଭଲ ଲାଗୁଛି ବୋଲି। ତ ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗୁଛି? ତାପରେ ଏବେ ମୋ ଭଣଜା କେକ୍ କାଟିବା ଆରମ୍ଭ କରିଦେବ। ତ ଠିକ୍ ଅଛି, କେକ୍ କଟା ଆରମ୍ଭ ହେଲା ପରେ ଆମେ ଏତେ ସାରା ଏନ୍ଜୟ କଲୁ। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଆମେ ଏନ୍ଜୟ କରୁଛୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମୋ ବଡ଼ ଭଣଜା ମୋତେ କେମିତି ହନୁ ଭଳିଆ କରୁଛି, ମାଡ଼ୁଆଟେ। ସିଏ ମୋତେ ହନୁ କରିଥିଲା, ମୁଁ ତାକୁ ବିଲେଇ କରିଦେଇଛି, ଦେଖନ୍ତୁ। ତ ଦେଖନ୍ତୁ, ଏନ୍ଜୟ ସରିଲା ପରେ ବସିଗଲୁ ସମସ୍ତେ ଖାଇବା ପାଇଁ। ଆଉ ଖାଇବା ହେଇଛି ପୁରୀ ତରକାରୀ, ସିମେଇ। ଆଉ ସମସ୍ତେ ବସିକି ତ ଖାଉଛନ୍ତି, ତ ଆମେ ବି ଖାଇବୁ। ଆଉ ଆମ ନାନୀ ଏପଟେ ବଢ଼ାବଢ଼ି କରୁଛନ୍ତି ସମସ୍ତଙ୍କ ପାଇଁ, ଆମ ପାଇଁ ବି ବଢ଼ାବଢ଼ି କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆମେ ବି ସମସ୍ତେ ବସିକି ଖାଇନେବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।